ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଆପଣ ଯଦି ମହାଦେବଙ୍କ ଭକ୍ତ, ତାହେଲେ ଆପଣ ଶ୍ରାବଣ ମାସରେ ଏମିତି କେଉଁ କେଉଁ କାର୍ଯ୍ୟ କରିବେ, ଯାହାଦ୍ୱାରା କି ମହାଦେବଙ୍କ କୃପା ବା ଶିବଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ ଏବଂ ଅତି ଶୀଘ୍ର ମଧ୍ୟ ପଡ଼ିଥାଏ। ତେଣୁ ସେହି ସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, ଏଇ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ମହାଦେବଙ୍କ ଭକ୍ତ, ତାହେଲେ ଆପଣ ନିଶ୍ଚୟ ସୋମବାର କିମ୍ବା ଶ୍ରାବଣ ମାସର ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ସ୍ପେଶାଲ କାର୍ଯ୍ୟ କରୁଥିବେ ବାବାଙ୍କ ଭକ୍ତି ପାଇବା ପାଇଁ। ତେଣୁ ସେହି ସବୁ କାର୍ଯ୍ୟ ମଧ୍ୟରୁ ମୁଁ ମଧ୍ୟ ଆପଣଙ୍କୁ କିଛି କହିବି, ଯାହାଦ୍ୱାରା ଆପଣ ଏହି କାର୍ଯ୍ୟ ନିଶ୍ଚୟ କରନ୍ତୁ। ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ଶୀଘ୍ର ପଡ଼ିଥାଏ, ବାବାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ଶୀଘ୍ର ପଡ଼ିଥାଏ। ପ୍ରଥମ ଜିନିଷଟି ହେଲା, ଆପଣ ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବାବାଙ୍କ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ ଆପଣ ଘର ପାଖରେ ଥିବା ମହାଦେବ ମନ୍ଦିରକୁ ଯାଆନ୍ତୁ ଏବଂ ବାବାଙ୍କ ଦର୍ଶନ କରନ୍ତୁ। ଏବଂ ଯଦି ହେଇପାରେ, ତାହେଲେ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଆପଣ ବାବାଙ୍କୁ ଜଳାଭିଷେକ କରିପାରିବେ ଏବଂ ବେଲପତ୍ର ମଧ୍ୟ ଆପଣ କରିପାରିବେ। ତେଣୁ ଏହି କାର୍ଯ୍ୟ ପ୍ରଥମ ଜିନିଷଟି ହୋଇଥାଏ। ଦ୍ୱିତୀୟ ଜିନିଷ ହେଲା, ଆପଣ ପ୍ରତ୍ୟେକ ସୋମବାର ବା ଆପଣ ଶ୍ରାବଣ ମାସରେ ଥିବା ପଡ଼ୁଥିବା ସମସ୍ତ ସୋମବାର ବ୍ରତ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ବାବାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ଏବଂ ପ୍ରତ୍ୟେକ ସୋମବାର, ଯଦି ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯାଇପାରୁନାହାନ୍ତି, ତେଣୁ ପ୍ରତ୍ୟେକ ସୋମବାର ବାବାଙ୍କ ଦର୍ଶନ ନିଶ୍ଚୟ କରନ୍ତୁ ଏବଂ ବାବାଙ୍କୁ ଜଳାଭିଷେକ କିମ୍ବା କ୍ଷୀର ଅଭିଷେକ କିମ୍ବା ରୁଦ୍ର ଅଭିଷେକ ଯେଉଁଟାକି କୁହନ୍ତି, ଆପଣ ମଧ୍ୟ କରିପାରିବେ। ସୋମବାର ମଧ୍ୟ ପ୍ରତ୍ୟେକ ସୋମବାର ଶ୍ରାବଣ ମାସର ଏହି କାର୍ଯ୍ୟ ଆପଣ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ମଧ୍ୟ ଶ୍ରାବଣ ମାସର ବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ବାବାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ପ୍ରତ୍ୟେକ ଦିନ ଶ୍ରାବଣ ମାସର ବ୍ରହ୍ମଚର୍ଯ୍ୟ ନିଶ୍ଚୟ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ବାବାଙ୍କ କୃପା, ବାବାଙ୍କ ଆସୁଥିବା ପଜିଟିଭ ଉର୍ଜା ଆପଣଙ୍କ ଶରୀରରେ ରହିଥାଏ ଏବଂ ଆପଣ ଜୀବନ ସାରା ସବୁବେଳେ ଖୁସି ହେବା ପାଇଁ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଶକ୍ତି, ଧୈର୍ଯ୍ୟ ମଧ୍ୟ ବଢ଼ିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଶ୍ରାବଣ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ। ଅନ୍ୟ ଜିନିଷ ହେଲା, ଶ୍ରାବଣ ମାସରେ ଦାନ ପୁଣ୍ୟ ନିଶ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଯେତିକି ସଖ୍ୟ, ଆପଣ ଯେତିକି ଦେଇପାରିବେ, ଯେତିକି ଯାହାକୁ ସାହାଯ୍ୟ କରିପାରିବେ, ଚେଷ୍ଟା କରନ୍ତୁ ସବୁବେଳେ ସାହାଯ୍ୟ କରିବା ପାଇଁ। ଶ୍ରାବଣ ମାସରେ ଆପଣ ଯେତେ ଦାନ ଧର୍ମ ପୁଣ୍ୟ କରିବେ, ସେତେ ବାବାଙ୍କ ଆଶୀର୍ବାଦ ଆପଣଙ୍କୁ ପଡ଼ିଥାଏ। ସବୁଠୁ ମୁଖ୍ୟ ଜିନିଷ ହେଲା, ଆପଣଙ୍କ ସଖ୍ୟ ଅନୁସାରେ ଆପଣ ଯାହାକୁ ଯାହା ପାରୁଛନ୍ତି ଦେବାକୁ ଚେଷ୍ଟା କରନ୍ତୁ ଏବଂ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବାବାଙ୍କ ଆଶୀର୍ବାଦ ପଡ଼ିଥାଏ। ଅନ୍ୟ ଜିନିଷ ହେଲା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ବାବାଙ୍କ ଅନ୍ୟ କୌଣସି ମନ୍ତ୍ର ଜପ କରୁଛନ୍ତି, ତାହେଲେ କରିପାରିବେ। ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ କେବଳ ଭଗବାନଙ୍କ ନାମ, ଯେଉଁଟା ମୁଖ୍ୟ ମନ୍ତ୍ର, ବୀଜ ମନ୍ତ୍ର ଓମ୍ ନମଃ ଶିବାୟ, ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ସର୍ବଶ୍ରେଷ୍ଠ ମନ୍ତ୍ର ଓମ୍ ନମଃ ଶିବାୟ ଜପ ଭଗବାନଙ୍କ ହୋଇଥାଏ। ଅତି କମ୍ରେ 108 ଥର ଜପ ବା ଗୋଟେ ମାଳା କରନ୍ତୁ। ଅତି ବେଶୀରେ ଆପଣଙ୍କ ସଖ୍ୟ ଅନୁସାରେ, ସମୟ ଅନୁସାରେ ଆପଣ ଯେତେ ମାଳା କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ ହୋଇଥାଏ, ଯାହାଦ୍ୱାରା କି ମନ୍ତ୍ର ମଧ୍ୟ ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ଆପଣଙ୍କ ଉପରେ କୃପା ପଡ଼ିଥାଏ। କିନ୍ତୁ ଅତି କ୍ରମ ଏକାଗ୍ରତା ସହ ଆପଣ 108 ଥର ନିଶ୍ଚୟ ଜପ କରନ୍ତୁ। ଏବଂ ଏହିସବୁ କାର୍ଯ୍ୟ କେବଳ ସ୍ନାନ ପରେ, ସକାଳ କାମ ସରିକି ବା ସ୍ନାନ କଲା ପରେ ବ୍ରହ୍ମ ମୁହୂର୍ତ୍ତରେ କଲେ ଅଧିକ ଶୁଭ ହୋଇଥାଏ ଏବଂ ଭଗବାନଙ୍କ ପୂଜା ସମୟରେ ମଧ୍ୟ କଲେ ଏହା ଅଧିକ ଅତ୍ୟନ୍ତ ଶୁଭ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଏହି ମନ୍ତ୍ର ନିଶ୍ଚୟ ଜପ କରିବା ପାଇଁ। ଅତି କମରେ 108 ଥର ଜପ ନିଶ୍ଚୟ କରନ୍ତୁ। ଅନ୍ୟ ଜିନିଷ ହେଲା, ଆପଣ ସବୁବେଳେ ସତ୍ୟ, ଦୟା, ସଂଯମ ପାଳନ କରନ୍ତୁ। ଏଇ ମାସରେ ସବୁବେଳେ ଚେଷ୍ଟା କରନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ ସତ୍ୟ କହିବା ପାଇଁ ଏବଂ କାହାକୁ କେବେ ଦୁଃଖ କଷ୍ଟ ନ ଦେବା ପାଇଁ ଏବଂ ଆପଣଙ୍କ ଦ୍ୱାରା ଯେପରି କୌଣସି ବ୍ୟକ୍ତି ବା କୌଣସି ବି ଜୀବ କଷ୍ଟ ନ ପାଆନ୍ତୁ, ଆପଣ ସେହିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସବୁବେଳେ ଦୟା, ସତ୍ୟ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଅନ୍ୟ ଜିନିଷ ହେଲା, ମିଛ, କ୍ରୋଧ, ଅହଙ୍କାରରୁ ଦୂରେଇ ରୁହନ୍ତୁ। ଆପଣ ଯଦି ବାବାଙ୍କୁ ଏକାଗ୍ରତା ସହ ପୂଜା ପାଠ କରୁଛନ୍ତି, ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହିସବୁ କାର୍ଯ୍ୟ ନିଶ୍ଚୟ ନିବୃତ୍ତ ରୁହନ୍ତୁ। ଆପଣ ଯେକୌଣସି ଭଗବାନ ପୂଜା ପାଠ କରନ୍ତୁ ନାହିଁ, ଯଦି ଆପଣଙ୍କ ମନରେ କ୍ରୋଧ ଥାଏ, ଅନ୍ୟକୁ ମିଛ କହିଥାନ୍ତି ଏବଂ ଅହଙ୍କାର ସବୁବେଳେ କରିଥାନ୍ତି ଅନ୍ୟକୁ ଦେଖି, ତାହେଲେ ଆପଣ କେବେ ବି ସେସବୁ ପୂଜାର ଫଳ ପାଇନଥାନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ମାସରେ ଯେପରି ମୁଁ କାହା ଉପରେ କୌଣସି ରାଗ ନ କରେ, କାହାକୁ କିଛି ମିଛ ନ କହି କଷ୍ଟ ନ ଦିଏ କିମ୍ବା ନିଜକୁ କେବେ ବି ଗର୍ବ ଅହଙ୍କାର ନ କରେ। ଏସବୁ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସବୁବେଳେ ଭକ୍ତିରେ ଧୈର୍ଯ୍ୟ ରଖନ୍ତୁ। ଏବଂ ଶେଷ ଜିନିଷ ହେଲା, ସବୁବେଳେ ଭକ୍ତିରେ ଧୈର୍ଯ୍ୟ ରଖନ୍ତୁ। ଭକ୍ତିରେ ଧୈର୍ଯ୍ୟ ରଖିବା ଅର୍ଥାତ୍ ଆପଣ ଭାବିବେନି ମୁଁ ଆଜି ପୂଜା ପାଠ କରିଦେଲି, ମୁଁ କାଲିକି ସବୁ ଫଳ ମିଳିଯିବ, ମୋ ଜୀବନ ଦୁଃଖ କଷ୍ଟ ଦୂର ହେଇଯିବ, କିମ୍ବା ମୁଁ 4ଟି ସୋମବାର କରିଦେଇଛି ମାନେ ମୋ ବର୍ଷ ସାରା ମୋ ଜୀବନରେ ଆଉ କିଛି ପୁଣ୍ୟ କରିବା ଆବଶ୍ୟକ ନାହିଁ ବା କିଛି ଭଗବାନ ଦିବ୍ୟ ଦର୍ଶନ କରିବା ଆବଶ୍ୟକ ନାହିଁ କିମ୍ବା କାହାକୁ ହେଲ୍ପ କରିବା ଆବଶ୍ୟକ ନାହିଁ। ଏସବୁ ଜିନିଷ ଭୁଲ। ଭଗବାନ ସବୁବେଳେ ନିଜ ଅନ୍ୟର ଭକ୍ତମାନଙ୍କ କର୍ମକୁ ହିଁ ଦେଖିଥାନ୍ତି। ସେ ଭକ୍ତ ପୂଜା ପାଠ କରୁଛି, ତା ସହ କର୍ମ ମଧ୍ୟ କ'ଣ କରୁଛି, ନିଜ ମନରେ କ'ଣ ଚିନ୍ତା କରୁଛି, କାହାକୁ କିପରି ବ୍ୟବହାର କରୁଛି, ଏ ଜିନିଷ ମଧ୍ୟ ଭଗବାନ ଦେଖନ୍ତି ଏବଂ ଭକ୍ତକୁ ପରୀକ୍ଷା କରନ୍ତି। ତେଣୁ ଆପଣ ଯଦି ସବୁଥିରେ ପାସ୍ ହେଇଯାଆନ୍ତି ଏବଂ ଆପଣଙ୍କ ଉପରେ ଯଦି ଭଗବାନ ଶାନ୍ତି ହେଇଯାଆନ୍ତି ବା ଆପଣଙ୍କୁ ଭଗବାନ କୃପା କରିଦିଅନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ, ସମସ୍ତ ଯାହା ବି ପ୍ରୋବ୍ଲେମ୍ ଥାଏ, ସବୁ ଭଗବାନ ନିଶ୍ଚୟ ଦୂର କରିଦିଅନ୍ତି। ତେଣୁ ମହାଦେବଙ୍କୁ କୃପା ପାଇବାକୁ ହେଲେ ଆପଣଙ୍କୁ ଏଇସବୁ ଜିନିଷ ନିଶ୍ଚୟ ଦରକାର ଏବଂ ଭଗବାନଙ୍କ ପ୍ରତି ନିଶ୍ଚୟ ସବୁବେଳେ ବିଶ୍ୱାସ ଏବଂ ଭଗବାନଙ୍କ ପ୍ରତି ନିଶ୍ଚୟ ଧୈର୍ଯ୍ୟ ଏବଂ ଭକ୍ତି ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ଆପଣ ନିଶ୍ଚୟ ସେ ଭକ୍ତିରେ ସଫଳ ହୋଇଥାନ୍ତି, ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଶ୍ରାବଣ ମାସରେ ଆପଣ ଯଦି ଏଇସବୁ କାର୍ଯ୍ୟ କରିଥାନ୍ତି, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଦୁଃଖ ସମସ୍ତ ଦୂର ହୋଇଥାଏ ଏବଂ ସୁଖ ଫେରି ଆସିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।